ସମାଜର ଆଇନା, ଆଜିର ଖବର।
ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ବୁଧବାର ଦିନ ରାଜ୍ୟ ମହିଳା ବିଜେଡି କାର୍ଯ୍ୟକାରିଣୀ ସଦସ୍ୟା ମିନାକ୍ଷୀ ମିଶ୍ର ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତାଙ୍କ ପୁଅକୁ ମିଥ୍ୟା ମାମଲାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପ୍ରତିବାଦରେ ବିଜେପିର ଓଡ଼ିଶା ରାଜ୍ୟ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ପ୍ରେସମିଟ୍ ଜରିଆରେ ଓଡ଼ିଶା ସରକାରଙ୍କୁ ଉଚିତ ନ୍ୟାୟ ପାଇଁ ଜବାବ ମାଗିଛନ୍ତି।
ଏ ରାଜ୍ୟ ସରକାର ଘୋଷଣା ସର୍ବସ୍ୱ ସରକାର। ଯେତେବେଳେ ଯେଉଁ ମହିଳାଙ୍କ ଇସ୍ୟୁ ଆସିଲା, ଲାଗିଲା ଯେ ମହିଳାମାନେ ଅଣଦେଖା ହେଉଛନ୍ତି, ତାଙ୍କ ନାଁରେ ବିଭିନ୍ନ ଯୋଜନା ଘୋଷଣା କରିଦେଲେ। ଯେତେବେଳେ ଲାଗିଲା ଯୁବକମାନଙ୍କୁ ଅବହେଳା କରାଯାଉଛି, ସେତେବେଳେ ଯୁବକମାନଙ୍କ ନାଁରେ ଘୋଷଣା କଲେ, କୃଷକମାନଙ୍କ ନାଁରେ ଘୋଷଣା କଲେ। ଏବେ ଓବିସିର କଥା ଉଠିଛି ବୋଲି ଓବିସିଙ୍କ ନାଁରେ ବି ଘୋଷଣା କଲେ। ବିଷୟ ସେଇଟା ନୁହେଁ। ତେଣୁ ଘୋଷଣା ସର୍ବସ୍ୱ ସରକାର ଆଗରୁ ଘୋଷଣା କରିଛନ୍ତି, କୌଣସି ଘୋଷଣାକୁ କାର୍ଯ୍ୟକାରୀ କରିନାହାନ୍ତି, କୌଣସି ପ୍ରୋଗ୍ରାମ ପଲିସିକୁ ଇମ୍ପ୍ଲିମେଣ୍ଟ କରିପାରିନାହାନ୍ତି। ବିଷୟ ହେଉଛି ଯେଉଁଟା ମୁଖ୍ୟ ମଣ୍ଡଳ କମିଶନର ରିପୋର୍ଟ, ଗୋଟେ ନ୍ୟାୟିକ କମିଶନ, ଗୋଟେ ଆମର ସମ୍ବିଧାନ ଅନୁଯାୟୀ ଗୋଟେ କମିଶନ ଗୋଟେ ରାୟ ଦେଲା ପରେ ସବୁ ରାଜ୍ୟରେ ସେଇଟା କାର୍ଯ୍ୟକାରୀ ହେଲା ପରେ ଓଡ଼ିଶାରେ କ'ଣ ପାଇଁକି ମଣ୍ଡଳ କମିଶନ ଲାଗିପାରିଲା ନାହିଁ? ପଛୁଆ ବର୍ଗର ଲୋକମାନେ କେତେ ଅଛନ୍ତି ଏଠି, ବିଭିନ୍ନ ସମ୍ପ୍ରଦାୟର ଲୋକ ଅଛନ୍ତି, ନାପିତ ଅଛନ୍ତି ଏଠି, କୁମ୍ଭାର ଅଛନ୍ତି ଏଠି, ଅନେକ ଅନେକ ଅଛନ୍ତି। ଏମାନଙ୍କୁ କ'ଣ ପାଇଁକି ତାଙ୍କର ନ୍ୟାୟିକ ଅଧିକାର, ତାଙ୍କର ନ୍ୟାଯ୍ୟ ଅଧିକାର ଦିଆଯାଏ ନାହିଁ? ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଏବଂ ଚାକିରି କ୍ଷେତ୍ରରେ, ଏ ଦୁଇଟି କ୍ଷେତ୍ରରେ ତାଙ୍କର ରିଜର୍ଭେସନର ଯେଉଁ ପ୍ରକ୍ରିୟା ମଣ୍ଡଳ କମିଶନ ଦୀର୍ଘ 25 ବର୍ଷ ତଳେ କହିଥିଲେ, ସେ ଅନ୍ୟ ସବୁ ରାଜ୍ୟରେ ଲାଗୁ ହେଲା ପରେ ଓଡ଼ିଶା ସରକାର କ'ଣ ପାଇଁ ଲାଗୁ କରୁନାହାନ୍ତି? ଗୋଟିଏ ପ୍ରଶ୍ନର ଛୋଟ ଉତ୍ତରଟେ ରଖନ୍ତୁ ନା।